ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତ ଶ୍ରୋତାଗଣକୁ ସ୍ୱାଗତ ଆମର ଭଗବତ ଗୀତା ପାଠକୁ। ଗତ କିଛି ଦିନ ହେଲା ଆମେ ଭଗବତ ଗୀତା କୃଷ୍ଣ କଥା ପ୍ରତିଦିନ ଶୁଣୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଗତକାଲି ଆମେ ଶ୍ରୀମଦ୍ ଭଗବତ ଗୀତାର ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟର ତୃତୀୟ ଶ୍ଲୋକ ଯାକେ ଶୁଣିଥିଲେ। ଆଜି ଏକ ପବିତ୍ର ଦିନ, ଆଜି ଚନ୍ଦନ ପୂର୍ଣ୍ଣିମା। ମହାପ୍ରଭୁ ଜଗନ୍ନାଥଙ୍କର ଆଜିର ଦିନରେ ତାଙ୍କର ମାନବୀୟ ଲୀଳା ପାଇଁ ସେ ବିମାନରେ ବସି ବଡ଼ଦାଣ୍ଡକୁ ଚାଲି ଆସନ୍ତି। ପୁଷ୍କରିଣୀରେ ଚନ୍ଦନ ଲଗା, ପୁଷ୍କରିଣୀ ଦିନଯାକ ଚନ୍ଦନ ଲଗେଇ ଆମେ ଯେମିତି ଗରମ ନ ସହିପାରୁ ଜଳକ୍ରୀଡ଼ା କରନ୍ତି, ସେଭଳିଆ ମହାପ୍ରଭୁ ନିଜେ ପାଲିଙ୍କିରେ ବସି ଧୀରେ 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 ଆସି ନାବ ଖେଳନ୍ତି। ଚନ୍ଦନ ଯାତ୍ରାରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଇ ନାବ ଖେଳି ରାତିରେ ଗାଧେଇକି ଆରାମସେ ସୁସଜ୍ଜିତ ବିମାନରେ ଫେର ଘରି ଘରି ନିଜ ମନ୍ଦିରକୁ ଫେରନ୍ତି, ଗଜମୁକ୍ତା ପାନ ଖାଇ ଶୁଅନ୍ତି। ସେ ମହାପ୍ରଭୁଙ୍କର ସେ ଲୀଳା ସାଧାରଣ ମାନବ ପରି ମହାପ୍ରଭୁ ନିଜ ଭକ୍ତ ବତ୍ସଳ, ଏ ଲୀଳା ଭକ୍ତମାନଙ୍କ ପାଇଁ। ଆଜି ମଧ୍ୟ ବୁଦ୍ଧ ପୂର୍ଣ୍ଣିମା, ଏ ପବିତ୍ର ତିଥିରେ ଆମେ ଆଜି ଶ୍ଲୋକ ନମ୍ବର 4 ସଂଖ୍ୟା ସାଂଖ୍ୟ ଯୋଗ୍ୟ ଶୁଣିବା। ତା ପୂର୍ବରୁ ବୁଦ୍ଧଙ୍କ ବିଷୟରେ କିଛି ଶୁଣିବା। ବୁଦ୍ଧ ପୂର୍ବରୁ ଜଣେ ରାଜପୁତ୍ର, ତାଙ୍କ ନାଁ ଗୌତମ ଥିଲା। ସିଏ ତାଙ୍କର ବାପା ଛୋଟବେଳେ ଶୁଣିଥିଲେ ଯେ ସିଏ ଜଣେ ମହାନ ରାଜା ହେବେ, ନହେଲେ ସନ୍ନ୍ୟାସ ନେଇଯିବେ, ମହାନ ସନ୍ନ୍ୟାସ ହେବେ। ତ ସେଥିପାଇଁ ଗୌତମଙ୍କ ବାପା ତାଙ୍କୁ ବହୁତ ଐଶ ଆରାମରେ ବଢ଼େଇଥିଲେ, କିଛି ଦୁଃଖ ତାଙ୍କ ଜୀବନରେ ଯେପରି ନ ଆସିବ ଚେଷ୍ଟା କରିଥିଲେ। ସେ ତାଙ୍କ ବିବାହଘର ବି କରିଦେଇଥିଲେ, ତାଙ୍କର ଗୋଟିଏ ଛୋଟ ପୁଅ ହୋଇଥିଲା। କିନ୍ତୁ ବିଧିର ବିଧାନ ଅଲଗା ଥିଲା। ଦିନେ ଯେତେବେଳେ ସେ ତାଙ୍କ ସାରଥୀ ସହିତ ନଗର ପରିକ୍ରମା କରୁଥିଲେ, ତ ପ୍ରଥମେ ଜଣେ ବୃଦ୍ଧାକୁ ଲୋକକୁ ଦେଖିଥିଲେ। ତ ସାରଥୀକି ପଚାରିଥିଲେ, ମୁଁ ତ ଏତେ ସୁନ୍ଦର, ଇଏ କେମିତି ଏପରି ଲୋକ ଦେଖାହେଉଛି? ତ ସାରଥୀ କହିଥିଲେ, ଇଏ ଜଣେ ବୃଦ୍ଧ ଲୋକ, ମଣିଷ ଶରୀର ଅଛି ମାନେ ନିଶ୍ଚୟ ବାର୍ଦ୍ଧକ୍ୟ ଆସିବ। ତ ଗୌତମ ସେତେବେଳେ ଟିକେ ସଂକୁଚିତ ଅନୁଭବ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଦ୍ୱିତୀୟରେ ଜଣେ ରୋଗୀ ଲୋକକୁ ଦେଖିଥିଲେ, ଫେର ପଚାରିଥିଲେ, ସାରଥୀ, ଏ ଲୋକର ଅବସ୍ଥା ଏପରି କେମିତି? ସାରଥୀ କହିଥିଲେ, ମଣିଷ ଜୀବନରେ ଚାରୋଟି ଧ୍ରୁବ ସତ୍ୟ ଅଛି, ଦ୍ୱିତୀୟରେ ଇଏ ସତ୍ୟ, ଯଦି ମଣିଷ ଶରୀର ଅଛି ତାହେଲେ ନିଶ୍ଚୟ ତାକୁ ରୋଗ ହେବ। ତୃତୀୟରେ ଜଣେ ସେ ମୃତ୍ୟୁ ଶରୀରକୁ ଦେଖିଥିଲେ ଆଉ ପଚାରିଥିଲେ, ସାରଥୀ କୁହ, ଇଏ ଅବସ୍ଥା କ'ଣ? ଇଏ ଲୋକ ଉଠୁନି କାହିଁ, ଶୋଇଛି କାହିଁ? ତ ସେତେବେଳେ ତାଙ୍କ ସାରଥୀ ତାଙ୍କୁ କହିଥିଲେ, ଇଏ ମୃତ୍ୟୁ ଶରୀର, ମଣିଷର ଶରୀର ଜନ୍ମ ନେଇଛି ମାନେ ନିଶ୍ଚୟ ମୃତ୍ୟୁ ଅଛି, ସମସ୍ତଙ୍କର ମୃତ୍ୟୁ ଅଛି। ଯାହାର ଜନ୍ମ ହେଇଛି, ଯାହାର ସୃଷ୍ଟି ଅଛି, ଏ ସଂସାରରେ ଯାହା ବି ସୃଷ୍ଟି ହେଇଛି ସବୁ ନିଶ୍ଚୟ ଦିନେ ନା ଦିନେ ଲୋପ ପାଇଯିବ। ତ ଗୌତମ ମହାରାଜ ଆଗକୁ ଗଲେ ଜଣେ ସନ୍ନ୍ୟାସୀକି ଦେଖିଥିଲେ ଆଉ ପଚାରିଥିଲେ, ଏ ଲୋକ ଏତେ ସୁଖୀର କେମିତି ଅଛି? ନା, ଇଏ ଜଣେ ସନ୍ନ୍ୟାସୀ, ଇଏ ସଂସାର ମୋହମାୟା ତ୍ୟାଗ କରି ସନ୍ନ୍ୟାସ ନେଇଯାଇଛନ୍ତି। ତ ଗୌତମ ସେଇଦିନ ରାତିରେ ତାଙ୍କର ସଂସାର ତ୍ୟାଗ କରି, ମୋହମାୟା ତ୍ୟାଗ କରି ଅନୁସନ୍ଧାନ ପାଇଁ ବାହାରି ଯାଇଥିଲେ। ଆଉ ପରବର୍ତ୍ତୀ ଅବସ୍ଥାରେ ସିଏ ମହାନ ମହାପୁରୁଷ ଭଗବାନ ଗୌତମ ବୁଦ୍ଧ ରୂପରେ ପରିଚିତ ହୋଇଥିଲେ। ହରେ କୃଷ୍ଣ। ଏ କହିବାର ତାତ୍ପର୍ଯ୍ୟ ଏହିକି ଯେ ଆମେ ସମସ୍ତେ ସଂସାର ଛାଡ଼ି ସନ୍ନ୍ୟାସ ହେବାନି, କିନ୍ତୁ ସଂସାର ଭିତରେ ରହି ମୋହ ମାୟା ତ୍ୟାଗଠୁ ଦୂରେଇ କିପରି ଏ ସଂସାରରେ ଯେପରି ପଦ୍ମପତ୍ର ପରି ସବୁ ଭିତରେ ଥାଇକି ମଧ୍ୟ ନିଜକୁ ଛଡ଼େଇକି ରଖି ଭଗବାନ ପ୍ରାପ୍ତି ପାଇଁ ଚେଷ୍ଟା କରିବା। ହରେ କୃଷ୍ଣ। ତ ଇଏ ଥିଲା ଗୌତମ ବୁଦ୍ଧଙ୍କ କଥା ଆଉ ଚନ୍ଦନ ପୂର୍ଣ୍ଣିମାର ମାହାତ୍ମ୍ୟ।
ଆଜି ତ ଚନ୍ଦନର ଦିବସ। ତ ଆଜିକାର ଭଗବତ ଗୀତା ପାଠର ଗତକାଲି ଆମେ ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 3 ଯାକେ ଶୁଣିଥିଲେ। ଆଜି ଶ୍ଲୋକ ନମ୍ବର 4 ଶୁଣିବା। ଗତକାଲି କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ତୁମେ ଏପରି ଅକୃତିକର, ଯେତେବେଳେ ଅର୍ଜୁନ ନିଜର ଗାଣ୍ଡିବ ରଖିଦେଇଥିଲେ, କହିଥିଲେ ଏଭଳି କାମ ଅକୃତିକର ପରିସ୍ଥିତି କାହିଁ କରୁଛ, ତମେ ଅଧର୍ମ ବିରୁଦ୍ଧରେ ଯୁଦ୍ଧ କରେ କାହିଁ ପଛଉଛ? ତ ତାପରେ ଅର୍ଜୁନ ତାଙ୍କୁ କହୁଛନ୍ତି କୃଷ୍ଣଙ୍କୁ, ଶ୍ଲୋକ ନମ୍ବର 4 ଭଗବତ ଗୀତା ସାଂଖ୍ୟ ଯୋଗ, କଥଂ ଭୀଷ୍ମମହଂ ସାଂଖ୍ୟୋ ଦ୍ରୋଣଂ ଚ ମଧୁସୂଦନ ଈଶୁଭି ପ୍ରତିଯୋସ୍ମ୍ୟସ୍ମି ପୂଜାହାର ବରିସୂଦନ। ଅନୁବାଦ: ଅର୍ଜୁନ କହିଲେ, ହେ ମଧୁସୂଦନ, ମୋର ପୂଜ୍ୟ ଭୀଷ୍ମ ଓ ଦ୍ରୋଣଙ୍କ ପରି ଗୁରୁଜନଙ୍କ ମଧ୍ୟରେ ଯୁଦ୍ଧରେ ମୁଁ କିପରି ପ୍ରତିଶର ନିକ୍ଷେପ କରିବି? ଏଠାରେ ପିତାମହ ଭୀଷ୍ମ ଓ ଦ୍ରୋଣାଚାର୍ଯ୍ୟଙ୍କୁ ଭଳି ସମ୍ମାନସ୍ପଦ ଗୁରୁଜନମାନଙ୍କର ସର୍ବଦା ପୂଜା କରାଯାଏ। ତ ଅର୍ଜୁନ କହୁଛନ୍ତି, ଏହିପରି ପୂଜନୀୟ ଗୁରୁଜନମାନଙ୍କର ଯେଉଁମାନଙ୍କ ଡେଲି ପୂଜା କରିବା କଥା, ତ ତାଙ୍କ ବିରୁଦ୍ଧରେ ମୁଁ କେବେ ଶର ନିକ୍ଷେପ କରିବି? ଯଦିଓ ସେମାନେ ମୋ ସାଙ୍ଗରେ ରୁକ୍ଷ ବ୍ୟବହାର କରିଛନ୍ତି, ତଥାପି ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ମୋ ପାଖରେ ଉଚିତ ନୁହେଁ। କୃଷ୍ଣ କ'ଣ ତାଙ୍କର ପିତାମହ ଉଗ୍ରସେନ ଓ ଗୁରୁ ସନ୍ଦୀପନୀଙ୍କ ଆକ୍ରମଣ କରିବେ? ଅର୍ଜୁନ ଏହିପରି ଭାବରେ କୃଷ୍ଣଙ୍କୁ ପଚାରୁଛନ୍ତି। ଏଠାରେ ଅର୍ଜୁନ ମୋହ, ସାଂସାରିକ ମୋହରେ ଛନ୍ଦି ହୋଇଯାଇଛନ୍ତି। ନିଜର ଜ୍ଞାତି କୁଟୁମ୍ବକୁ ଦେଇ ଦେଖିକି ଯୁଦ୍ଧ କରିବାକୁ ମନା କରୁଛନ୍ତି ଏହିପରି ଭାବରେ। ଇଏ ଏକ ଧରାପୃଷ୍ଠ ଏକ ଦୁଃଖାଳୟ। ଆସନ୍ତା ଆଗାମୀ ଦିନମାନଙ୍କରେ ଯେଉଁ ଶ୍ଲୋକମାନେ ସବୁ ଅଛି, ତାରେ ଭଗବାନ ପରମପୁରୁଷ ଭଗବାନ ଅର୍ଜୁନକୁ ବୁଝାଉଛନ୍ତି ଯେ ଏ ଦୁଃଖାଳୟରେ ଆମେ ଯେଉଁ ଶରୀର ପାଇଛନ୍ତି, ଶରୀର ଚିର ଶରୀର ନୁହେଁ। ଏ ଶରୀରରେ ଶରୀରର ଆତ୍ମା ଅଛି, ଯେଉଁ ଆତ୍ମା ଦିନେ ଶରୀର ଛାଡ଼ି ଚାଲିଯିବ। ତମେ ଭୀଷ୍ମକୁ ମାରୁନ, ଦ୍ରୋଣଙ୍କୁ ମାରିବନି, ତୁମେ ସନ୍ଦୀପନୀ ମାନେ ତମେ ସେ ଶରୀରକୁ ମାରୁଛ, ଅଧର୍ମକୁ ବିଜୟ କରୁଛ। ତ ଏ ଶରୀରକୁ ଆତ୍ମା ଛାଡ଼ି ଚାଲିଯିବ। ଯେପରି ଗୋଟେ ନୂତନ ଶରୀର, ଯେପରି ଗୋଟେ ନୂତନ ପୋଷାକ ପାଇଲେ ଯେମିତି ପୁରୁଣା ପୋଷାକ କିଛି ଦିନ ବ୍ୟବହାର କଲା ପରେ ଆମେ ପୋଷାକକୁ ଫୋପାଡ଼ି ଦିଅନ୍ତି, ସେଭଳିଆ ଶରୀରକୁ ଛାଡ଼ି ଆତ୍ମା ଚାଲିଯିବ। ତ ଏହିପରି ଭାବରେ ଅର୍ଜୁନ ତାଙ୍କର ଦୁଃଖ ପ୍ରକାଶ କରୁଛନ୍ତି। ଆଗାମୀ ଦିନମାନଙ୍କରେ ଆମେ ପରବର୍ତ୍ତୀ ଶ୍ଲୋକ ସବୁ ଶୁଣିବା। ଆସନ୍ତାକାଲି ଆମେ ଶ୍ଲୋକ ନମ୍ବର 5, 6 ଶୁଣିବା ସାଂଖ୍ୟଯୋଗର। ହରେ କୃଷ୍ଣ। ଆଶା କରେ ଏ ଶ୍ଲୋକ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ। ମୋର ଆଶା ଯେ ଆପଣମାନେ ନିଜେ ବି ଶୁଣୁଥିବେ, ଅନ୍ୟକୁ ବି ଶୁଣେଇବେ। କାରଣ ଗୀତା ହେଉଛି ଭଗବାନଙ୍କର ମୁଖ ନିଃସୃତ। ଜୀବନରେ ଯଦି ଗୋଟିଏ ଗୀତାର ଶ୍ଲୋକ ଆମେ ଜୀବନରେ ଆଣିପାରିବା, ତାହେଲେ ଜୀବନରେ ବହୁତ ଉନ୍ନତି କରିବା। ହରେ କୃଷ୍ଣ। ଜୟ ଜଗତର ନାଥ ଜଗନ୍ନାଥ ବଳଦେବ ସୁଭଦ୍ରା ମୈୟା କି ଜୟ। ରାଧା ମାଧବ ରାଧା ଗୋପୀନାଥ ରାଧା ଗୌର ସୁନ୍ଦର କି ଜୟ। ଗୋପାଲ जी को जय, गणपति की जी की जय, वृंदे देवी जी की जय, लक्ष्मी नृसिंह देव भगवान की जय, श्रील प्रभुपाद की जय, श्रील गुरुदेव की जय, निताय गौर प्रेमानंदे हरि हरि बोल, हरि बोल, हरि बोल।